ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଆମେ ପୋଷ୍ଟ ଅଫିସରେ ଥିବା ଆଉ ଗୋଟିଏ ସୁନ୍ଦର ସ୍କିମ୍, ଯାହାର ନାମ ରହିଛି FD scheme ବା ଯାହାକୁ ଆପଣମାନେ ଫିକ୍ସଡ ଡିପୋଜିଟ୍ ନାମରେ ଜାଣିଥିବେ। ତ ଏହି ଭିଡ଼ିଓରେ ଆସନ୍ତୁ ଜାଣିବା କେମିତି ଆପଣମାନଙ୍କ ଟଙ୍କା ପୋଷ୍ଟ ଅଫିସରେ ଏହି ସ୍କିମ୍ରେ ରଖିଲେ ଆପଣ କେତେ ଟଙ୍କାର ଲାଭ ପାଇବେ, ଏହି ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଟିକେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆଗକୁ ଏହିପରି ନୂଆ ନୂଆ ଅପଡ଼େଟ୍ ସବୁ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ପାଇପାରିବେ। ତ ଟଙ୍କା ରଖିବା କଥା ଆସିଲେ ଆପଣମାନଙ୍କୁ ପ୍ରଥମେ ମନରେ ପ୍ରଶ୍ନ ଆସେ ଯେ ଟଙ୍କା ରଖିଲେ ଆପଣମାନେ କେଉଁଠି ଏବଂ ସୁରକ୍ଷିତରେ ରଖିପାରିବେ। ତ ଆପଣମାନଙ୍କୁ ମୁଁ ସବୁ ଭିଡ଼ିଓରେ ପ୍ରାୟତଃ କହିଥାଏ, ଯଦି ଆପଣଙ୍କ ଟଙ୍କା ରଖିବାର ଅଛି ତ ପୋଷ୍ଟ ଅଫିସ୍ ହେଉଛି ସରକାରଙ୍କର ଏବଂ ଏକ ଭରସାଯୋଗ୍ୟ ସଂସ୍ଥା। ଆସନ୍ତୁ ଏହି ସ୍କିମ୍ ବିଷୟରେ କିଛି ଆଲୋଚନା କରିବା। ତ ଆପଣମାନେ ଜାଣିଥିବେ, ଯାହାକି ଯଦି ଆପଣ କମ୍ ଖର୍ଚ୍ଚରେ ଭଲ ରିଟର୍ଣ୍ଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପୋଷ୍ଟ ଅଫିସର ଫିକ୍ସଡ ଡିପୋଜିଟ୍ ବା ଟାଇମ୍ ଡିପୋଜିଟ୍ ସ୍କିମ୍, ଏହି ସ୍କିମ୍ରେ ଆପଣମାନଙ୍କୁ ଭଲ ଇଣ୍ଟରେଷ୍ଟ ସହିତ ଏବଂ ସୁରକ୍ଷିତରେ ସହିତ ଆପଣଙ୍କ ଟଙ୍କା ରଖିପାରିବେ, ଯେଉଁଥିରେ କି ଆପଣଙ୍କର ଆକାଉଣ୍ଟରେ କୌଣସି ଟ୍ୟାକ୍ସ ମଧ୍ୟ ଦେବାକୁ ପଡ଼ିନଥାଏ। ଆସନ୍ତୁ ଏହି ଭିଡ଼ିଓରେ ଆଉ କିଛି ଆଲୋଚନା କରିବା। ପ୍ରଥମେ ଦେଖିବା କେଉଁମାନେ ଏହି ସ୍କିମ୍ରେ ଇନଭେଷ୍ଟ କରିପାରିବେ। ତ ଜାଣିଥିବେ, ଭାରତୀୟ ଲୋକ ଯେକୌଣସି ପୋଷ୍ଟ ଅଫିସରେ ଏହି ଡିପୋଜିଟ୍ କରିପାରିବେ, ଯାହାକି ଜଣଙ୍କ ନାମରେ ହେଉ ବା ଦୁଇ ଜଣ ବ୍ୟକ୍ତି ନାମରେ ହେଉ କିମ୍ବା 10 ବର୍ଷରୁ ଅଧିକ ନାବାଳକ ନାମରେ ଏହି ସ୍କିମ୍ରେ ଆପଣମାନେ ଟଙ୍କା ରଖିପାରିବେ, ଯାହାକି ଆପଣଙ୍କୁ କୌଣସି ଅନଲିମିଟେଡ଼ ଆପଣଙ୍କ ଇଚ୍ଛା ଅନୁସାରେ ରଖିପାରିବେ। ଏବେ ଆସନ୍ତୁ ଜାଣନ୍ତୁ କେତେ ପାଇବେ ରିଟର୍ଣ୍ଣ। ତ ପୋଷ୍ଟ ଅଫିସରେ ଯେଉଁ ରହିଛି ଆମର ଟାଇମ୍ ଡିପୋଜିଟ୍, ଯାହାକି 1 ବର୍ଷ, 2 ବର୍ଷ, 3 ବର୍ଷ ଏବଂ 5 ବର୍ଷ ପାଇଁ ନିବେଶ କରିବାର ଅପସନ୍ ରହିଛି, ଯେଉଁଥିରେ ସର୍ବନିମ୍ନ 1000 ଟଙ୍କାରୁ ଆରମ୍ଭ ହୋଇଥାଏ ଏବଂ ଗୋଟିଏ ବର୍ଷ ପାଇଁ ନିବେଶ କଲେ ଯାହାକି ଆପଣଙ୍କୁ ଡିପୋଜିଟ୍ର 6.9% ଏବଂ 2 ବର୍ଷ ଏବଂ 3 ବର୍ଷ ପାଇଁ ଯାହାକି ଆପଣଙ୍କୁ 7% ଏବଂ ଯଦି ଆପଣ 5 ବର୍ଷ ପାଇଁ ଏହି ସ୍କିମ୍ରେ ଟଙ୍କା ରଖୁଛନ୍ତି, ଯାହାର ସୁଧର ହାର ଆପଣଙ୍କୁ ମିଳିବ 7.5% ଏବଂ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଡିପୋଜିଟ୍ କରିପାରିବେ। ଏବେ ଆସନ୍ତୁ ଟଙ୍କା ଉଠିବା ପାଇଁ କ'ଣ ରହିଛି ସର୍ତ୍ତ। ତ ଟଙ୍କା ରଖିବା ପାଇଁ ଯଦି ଆପଣ ଏହି ସ୍କିମ୍ରେ ଟଙ୍କା ରଖୁଛନ୍ତି, ତାହେଲେ ଆପଣ ଏହି ଆକାଉଣ୍ଟ ଖୋଲିବାର 6 ମାସ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଟଙ୍କା ଉଠାଇ ପାରିବେ ନାହିଁ। ଯଦି ତା ପୂର୍ବରୁ ଆପଣ ଟଙ୍କା ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ପୋଷ୍ଟ ଅଫିସରେ ମିଳୁଥିବା ଗୋଟେ ଆପ୍ଲିକେସନ୍ ଦେଇ ଆପଣ ଏହି ଟଙ୍କା ଉଠାଇ ପାରିବେ। ଆସନ୍ତୁ ଏହି ଭିଡ଼ିଓରେ ଆଉ କିଛି ଅପଡ଼େଟ୍ ଜାଣିବା। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯାହାକି ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟର ପୋଷ୍ଟାଲ ଇନଫୋ, ଯେଉଁ ଆପ୍ର ଡେସ୍କ୍ରିପସନ୍ରେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଯେଉଁଥିରେ କି ଆପଣ ପୋଷ୍ଟ ଅଫିସରେ ଥିବା ସମସ୍ତ ସ୍କିମ୍ର ଇଣ୍ଟରେଷ୍ଟ କାଲକୁଲେଟ୍ ସହିତ ଇନ୍ସୁରାନ୍ସର ସମସ୍ତ ବେନିଫିଟ୍ ବିଷୟରେ ଜାଣିପାରିବେ। ଆସନ୍ତୁ କ'ଣ ରହିଛି ଇଣ୍ଟରେଷ୍ଟ କାଲକୁଲେଟର ଏବଂ ଆପଣଙ୍କ କେତେ ଟଙ୍କାର ଜମା ଉପରେ କେତେ ଟଙ୍କାର ଲାଭ ମିଳିବ, ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା। ତ ଦେଖିପାରୁଥିବେ, ଯାହାକି ରହିଛି ଟାଇମ୍ ଡିପୋଜିଟ୍। ତ ଏଇ ଟାଇମ୍ ଡିପୋଜିଟ୍ର ଆପଣ ଯେଉଁ ଫିଚର୍ସ ଗୁଡ଼ା ମୁଁ କହିଲି, ଯାହାକି ରହିଛି 1 ବର୍ଷ ପାଇଁ 6.9% ଏବଂ 2 ଏବଂ 3 ବର୍ଷ ପାଇଁ 7% ଏବଂ 5 ବର୍ଷ ପାଇଁ ଯାହାକି 7.5%ର ସୁଧ ହାର ବିଷୟରେ ସମସ୍ତ ଡିଟେଲ୍ସ ଏହି ଆପ୍ ମାଧ୍ୟମରେ ଆପଣ ଜାଣିପାରିବେ। ତ ଏଠି ଆପଣଙ୍କୁ ସମସ୍ତ ଏଲିଜିବଲ୍ କ୍ରାଇଟେରିଆ ମଧ୍ୟ ମୁଁ ବତେଇ ଦେଇଛି। ଆସନ୍ତୁ, ଯଦି ଆପଣ ଏହି ସ୍କିମ୍ରେ ବା ଏହି ଫିକ୍ସଡ ଡିପୋଜିଟ୍ରେ ଯଦି ଆପଣ ମିନିମମ୍ 10,000 ଟଙ୍କାର ଫିକ୍ସଡ ଡିପୋଜିଟ୍ କରୁଛନ୍ତି, ତ ଆପଣଙ୍କର ଟଙ୍କା ଯେଉଁ 10,000 ଟଙ୍କା ଉପରେ ଆପଣଙ୍କୁ କେତେ କ'ଣ ଇଣ୍ଟରେଷ୍ଟ ମିଳିବ, ଆସନ୍ତୁ ଜାଣିବା। ତ 10,000 ଟଙ୍କା ଫିକ୍ସଡ ଡିପୋଜିଟ୍ ଉପରେ ଯାହାକି ରହିଛି 1 ବର୍ଷ ପାଇଁ ଆପଣଙ୍କର ଇଣ୍ଟରେଷ୍ଟ ଯାହାକି 6.9% ସୁଧ ହାରରେ, ଯାହାକି ମ୍ୟାଚୁରିଟି ଆମାଉଣ୍ଟ ଆପଣଙ୍କୁ 10,708 ଟଙ୍କା। ସେହିପରି ଯଦି ଦେଖିବା 5 ବର୍ଷ ପାଇଁ ଆପଣଙ୍କୁ ଟୋଟାଲ 3855 ଟଙ୍କାର ଯାହାକି ଆମର ଇଣ୍ଟରେଷ୍ଟ ମିଳିଥାଏ। ତ ସେଇ ଆଧାରରେ ଯଦି ଆପଣ ଏହି ସ୍କିମ୍ରେ 1 ଲକ୍ଷ ଟଙ୍କାର ଇନଭେଷ୍ଟ କରୁଛନ୍ତି, ଯେଉଁଥିରେ କି ଆପଣଙ୍କୁ 1 ବର୍ଷ ପାଇଁ 6.6% ସୁଧ ହାରରେ ଯାହାକି ଟୋଟାଲ 1 ଲକ୍ଷ ଟଙ୍କା ଉପରେ 7081 ଟଙ୍କା, ଅର୍ଥାତ୍ ମ୍ୟାଚୁରିଟି ଆମାଉଣ୍ଟ ଆପଣଙ୍କୁ 1,07,081 ଟଙ୍କା ମିଳିଥାଏ। ତାପରେ ଯଦି ଦେଖିବା 2 ଏବଂ 3 ବର୍ଷ ପାଇଁ ଯାହାକି 7% ସୁଧ ହାରରେ ଯଥାକ୍ରମେ ଆପଣଙ୍କୁ 14,372 ଟଙ୍କା ଏବଂ 21,558 ଟଙ୍କା ସୁଧ ମିଳିଥାଏ। ଏବଂ ଯାହାକି ରହିଛି 5 ବର୍ଷ, ତ 5 ବର୍ଷର ସୁଧ ହାର 7.5% ସୁଧ ହାରରେ ଆପଣଙ୍କୁ 38,570 ଟଙ୍କା, ଅର୍ଥାତ୍ ଆପଣଙ୍କ ଟୋଟାଲ ମ୍ୟାଚୁରିଟି ଆମାଉଣ୍ଟର 1,38,570 ଟଙ୍କା ମିଳିଥାଏ।
ଯେଉଁଥିରେ କି ଆପଣଙ୍କୁ କୌଣସି ଟ୍ୟାକ୍ସ ଦେବା ପାଇଁ ମଧ୍ୟ ପଡ଼ିନଥାଏ। ଏହିପରି ଭାବରେ ଆପଣ ଆପଣଙ୍କ ଟଙ୍କାକୁ ନିଜ ସକ୍ଷମ ଅନୁସାରେ କରିପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଆଗକୁ ଏହିପରି ନୂଆ ନୂଆ ପୋଷ୍ଟ ଅଫିସରେ ଥିବା ସମସ୍ତ ସ୍କିମ୍ ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓ କରି ବତାଇବି। ଧନ୍ୟବାଦ, ଜୟ ଜଗନ୍ନାଥ।